ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଟଲାଗଡ଼ ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଟିଟଲାଗଡ଼ ହାଟପଡ଼ା ପଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି ଏବଂ ମୁରିବାହାଲ ରେଞ୍ଜ ଅଫିସ ଓ ବେଲପଦର ଫାର୍ମ ହାଉସରେ ବି ରେଡ୍ କରାଯାଉଛି। ରେଞ୍ଜର ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ। ଟିଟଲାଗଡ଼ ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ତାଙ୍କର ଏ ଘରଟା ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଆଉ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି ବେଲପଦରରେ, ସେଇଠି ମଧ୍ୟ ଗୋଟେ ଘର ଅଛି, ସେଇଠି ବି ସର୍ଚ୍ଚ କରାଯାଉଛି। ଏବଂ ତାଙ୍କର ଅଫିସ୍ ଅଛି ଯେଉଁ ମୁରିବାହାଲରେ, ସେଇଠି ମଧ୍ୟ ସର୍ଚ୍ଚ କରାଯାଉଛି। ଅଭିଯୋଗ ଥିଲା ଆୟ ବହିର୍ଭୂତ ଠୁଳ ମାମଲା ଉପରେ ଅଭିଯୋଗ ଥିଲା। ତିନିଟା ଟିମ୍ ଆମର ଅଛନ୍ତି। ଏଇ ଟିମ୍ରେ ବର୍ତ୍ତମାନ ଟିଟଲାଗଡ଼ ଯେଉଁ ସର୍ଚ୍ଚ କରିଥିଲେ 15 ଜଣ ଲୋକ ଅଛନ୍ତି ଏବଂ 4 ଜଣ ଅଛନ୍ତି ମୁରିବାହାଲ ଅଫିସରେ, ଆଉ 4 ଜଣ ଅଛନ୍ତି ଆମର ବେଲପଦର। ବର୍ତ୍ତମାନ ଆକଳନ କରାଯାଇନି। ବର୍ତ୍ତମାନ ଆଜି ସକାଳ 6:30ରୁ ଆରମ୍ଭ ହୋଇଛି ତ, ତେଣୁ ବର୍ତ୍ତମାନ ଆକଳନ କରାଯାଉଛି।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଏକକାଳୀନ କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ନେଇ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ, ଏ ସକାଳୁ ଚଢାଉ ଆରମ୍ଭ ହେଇଛି। ସକାଳ 6:30ରୁ ଆରମ୍ଭ ହେଇଛି। ଏକକାଳୀନ ତିନୋଟି ଜାଗାରେ ଚଢାଉ ଆରମ୍ଭ ହେଇଛି। 17 ଜଣ ଅଧିକାରୀ ଏ ଚଢଉରେ ସାମିଲ ହୋଇଛନ୍ତି। ସମ୍ବଲପୁର ଭିଜିଲାନ୍ସ ଟିମ୍ ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଏ ଚଢଉ ଆରମ୍ଭ କରିଛନ୍ତି। ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି, କିଛି ଟଙ୍କା ପଇସା ଗଣତି ହଉଛି। କିଛି ଆପତ୍ତିଜନକ କାଗଜପତ୍ର ପାଇଥିବା କଥା ଡିଏସପି ଭିଜିଲାନ୍ସ ସମ୍ବଲପୁର ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ତାଜା ସୂଚନା କହିବା ଯେ ଏକ କେତେ ପରିମାଣର ଅଛି, ସେଟା ଆକଳନ କରାଯାଇନି। ଭିଜୁଆଲରେ ଦେଖୁଥିବେ ଯେ ତାଙ୍କର ବାସଭବନଟି ଅଛି। ସେ ବାସଭବନ କେବେ ନିର୍ମାଣ ହେଇଛି ଏବଂ କେତେ ଟଙ୍କାର ଆକଳନ, ତାକୁ ମଧ୍ୟ ଆକଳନ କରାଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଫାର୍ମ ହାଉସ ଅଛି, ଫାର୍ମ ହାଉସରେ କୋଉ ଭଳିଆ କୋଠା ନିର୍ମାଣ ହେଇଛି, ସେଠି କଣ ଆସବାବ ରହିଛି, ଟିଟଲାଗଡ଼ ହାଟପଦା ପଡାରେ କୋଉ ଆସବାବ ପତ୍ର ରହିଛି, ୟା ବ୍ୟତୀତ ତାଙ୍କର ସେୟାର ମାର୍କେଟରେ କିଛି ରହିଛି କି, ଇନଭେଷ୍ଟମେଣ୍ଟ ରହିଛି କି, ଇନ୍ସୁରାନ୍ସ କୁହନ୍ତୁ, ବ୍ୟାଙ୍କିଂ ସେକ୍ଟରରେ କୁହନ୍ତୁ, ଏସବୁ ଜିନିଷର ଯାଞ୍ଚ ଆରମ୍ଭ ହେଇଛି। ଯେମିତି ଯେମିତି ଦିନ ବଢିବ ଏବଂ ଅଫିସ ଆୱାର ଆସିବ, ସେତେବେଳକୁ ହୁଏତ ସୂଚନା ଆଉ ଟିକେ ଅଧିକ ମିଳିବ। କାରଣ ବ୍ୟାଙ୍କରେ କଣ ରହିଛି, ଲକରରେ କଣ ରହିଛି, ଇନ୍ସୁରାନ୍ସରେ କଣ ରହିଛି, ଏ ଜିନିଷ ଆସିନାହିଁ। କେବଳ ଆମେ ଯାହା ଦେଖୁଛୁ ଭିଜୁଆଲରେ, ତାଙ୍କ ଘରେ ଥିବା ଟଙ୍କା ପଇସା, ସୁନା ଗହଣାକୁ ଆକଳନ ବର୍ତ୍ତମାନ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆୟ ବହିର୍ଭୂତ କେତେ ଟଙ୍କା ଅଛି, ପୁରାପୁରି ସୂଚନା ଦେବାଟା ମୁସ୍କିଲ ହବ। କିନ୍ତୁ ପରବର୍ତ୍ତୀ ସମୟରେ ଏକ ଆକଳନ ହେବା ପରେ ବୋଧେ କୁହାଯାଇପାରିବ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଞ୍ଜରଙ୍କ ଘରେ ଏବଂ ମୁରିବାହାଲ ରେଞ୍ଜ ଅଫିସ, ବେଲପଦର ଫାର୍ମ ହାଉସରେ ବି ରେଡ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଆକଳନ ଚାଲିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ମିଳିପାରିବ। ସୁନ୍ଦରଗଡ଼ ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ହାଜତ ମୃତ୍ୟୁ ଘଟଣା ପ୍ରତିବାଦରେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ହୋଇଛି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟରେ ଦାବି କଣ ରହୁଛି ବନ୍ଦ ପାଳନକାରୀଙ୍କର?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯଦି ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲା କଥା କହିବା, ମୃତ୍ୟୁ ମାମଲାରେ କଂଗ୍ରେସ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବା ପାଇଁ ଯାହା ଡାକରା ଦିଆଯାଇଛି। ସବୁ ଦୋକାନ ବଜାର ବନ୍ଦ ରହିଛି, ଲୋକେ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି, ଲୋକଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ହଉଛି। ଓ କଂଗ୍ରେସ ପକ୍ଷରୁ ଦାବି ରହିଛି ଯେ କଂଗ୍ରେସ ଯୋଉ ହାଜତ ମୃତ୍ୟୁ ମାମଲାରେ ଯିଏ ମୃତ୍ୟୁବରଣ କରିଛନ୍ତି, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦାବି ଓ ଯେତିକି ସମ୍ପୃକ୍ତି, ଯାହା ଯାହାର ଏଥିରେ ସମ୍ପୃକ୍ତି ଅଛି, ତାଙ୍କର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା କଂଗ୍ରେସ ତରଫରୁ ଦାବି କରାଯାଇଛି। ବନ୍ଦିତା।
ଆଚ୍ଛା ସୁଜିତ, କେବଳ ରାଉରକେଲା ଜିଲ୍ଲା କଂଗ୍ରେସ ବନ୍ଦ କରିଛି ନା ତା ସହିତ ଅନ୍ୟ କୋଉ ଦଳ ବି ସାମିଲ ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା କଂଗ୍ରେସ ତରଫରୁ, ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଯାହା ବନ୍ଦ ଡାକରା ଦିଆଯାଇଛି, ତ ଯୋଉ ବୀରମିତ୍ରପୁରର ଯେତିକି ଇଏ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପ୍ଲସ ଦୋକାନ ବଜାର ଯେତିକି ରହିଛି, ଦୋକାନ ବଜାର ମଧ୍ୟ ସମସ୍ତଙ୍କର ସମର୍ଥନ ଯାହା ରହିଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ। ହାଜତ ମୃତ୍ୟୁ ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଫଳରେ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଅନ୍ୟପଟରେ ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦିନକୁ ଦିନ ନୂଆ ଅଡୁଆରେ ଛନ୍ଦି ହେଇଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଭିଜିଲାନ୍ସ ପରେ ଇଡି ଏବଂ IT ଏବେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ତଦନ୍ତ କରିବ। ବେଆଇନ ଅର୍ଥ କାରବାର ମାମଲାର ତଦନ୍ତ କରିବାକୁ ଚିଠି ଦେଇଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 14 କୋଟି 77 ଲକ୍ଷ ଟଙ୍କା କେଉଁଠୁ ଆସିଲା, ତାର ତଦନ୍ତ କରିବ ଇଡି। ସେହିପରି ଅଭୟଙ୍କ ବେନାମୀ ସମ୍ପତ୍ତି ଏବଂ ନେଣଦେଣର ଯାଞ୍ଚ କରିବ ଆୟକର ବିଭାଗ। ବଡ଼ ଧରଣର ଟିକସ ଫାଙ୍କି ନେଇ ଆଶଙ୍କା କଲା ପରେ ଭିଜିଲାନ୍ସ ବିଭାଗ ତଦନ୍ତ କରିବାକୁ ଚିଠି ଲେଖିଛି। କୋଟି କୋଟି ଟଙ୍କା ଠୁଳ ହେଲା କେମିତି? ବେଆଇନ ଅର୍ଥ ଆୟରେ କିଏ କିଏ ସାମିଲ ଅଛନ୍ତି? ପାଠକ ବାପ ପୁଅଙ୍କୁ ଆଜିଠୁ ରିମାଣ୍ଡରେ ଘାଣ୍ଟିବ ଏସ୍ଆଇଟି। ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ ଏସ୍ଆଇଟି ଏବଂ ଆକାଶଙ୍କ ଆକାଉଣ୍ଟରେ କେମିତି ଠୁଳ ହେଲା କୋଟି କୋଟି ଟଙ୍କା, ତାର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ବାପା ପୁଅଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହି 3 ଦିନିଆ ରିମାଣ୍ଡ ଭିତରେ ଅଭୟକାନ୍ତ ଏବଂ ଆକାଶଙ୍କ ବେଆଇନ ଅର୍ଥ ଜମାର ଗୁମର ଖୋଲିବ ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଥିବା 12ଟି ଜାଗାକୁ ବିକି ଆକାଉଣ୍ଟର କୋଟି କୋଟି ଟଙ୍କା ଜମା କରିଥିବା ଆକାଶ କହୁଛନ୍ତି। କିନ୍ତୁ ଆକାଶଙ୍କ ଏହି ଜମି କାହାଣୀକୁ ହଜମ କରିପାରିନି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ଏସ୍ଆଇଟି କରିଛି ଜେରା। ପୁନର୍ବାର ଡ୍ରାଇଭର ଜୁମାରାତକୁ ବି ପଚରାଉଚରା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଏବଂ ଏହି ଘଟଣାରେ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ କେଉଁ ଅଧିକାରୀଙ୍କୁ, ଅନ୍ୟ କେଉଁ କର୍ମଚାରୀଙ୍କୁ ପଚରାଉଚରା ପାଇଁ ଡକାଗଲାଣି କି?
ଦେଖନ୍ତୁ, ଯଦି ଏବେକାର ଅପଡେଟ୍ କଥା କହିବା, ତେବେ କଟକ ସ୍ଥିତ ଯୋଉ ଭିଜିଲାନ୍ସ ମୁଖ୍ୟାଳୟ ରହିଛି, ତାର ତଳ ମହଲାରେ ଥିବା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଦୁଇଟି ଅଲଗା ଅଲଗା ପ୍ରକୋଷ୍ଠରେ ଦୁଇ ବାପ ପୁଅଙ୍କୁ ରଖାଯାଇଛି ଏବଂ ଗତକାଲି ସନ୍ଧ୍ୟାରେ ସେମାନେ ପହଞ୍ଚିଥିଲେ। ଗତକାଲି କିଛି ପଚରାଉଚରା ସେମାନଙ୍କୁ ହୋଇନଥିବା ଭିଜିଲାନ୍ସ ସେଲ୍ ପକ୍ଷରୁ କୁହାଯାଇଛି ଏବଂ ଆଜି ତାଙ୍କୁ ପଚରାଉଚରା କରାଯିବ। ତେବେ ନିର୍ଦ୍ଦିଷ୍ଟ ସମୟ ଜଣାପଡୁନଥିଲେ ମଧ୍ୟ 9ଟାରୁ 10ଟା ମଧ୍ୟରେ ଏ ପଚରାଉଚରା କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ଭିଜିଲାନ୍ସ ସେଲ୍ ପକ୍ଷରୁ କୁହାଯାଇଛି। ତେବେ ତାଙ୍କୁ ଉଭୟ ବାପ ପୁଅଙ୍କୁ ଅଲଗା ଅଲଗା କରି ପଚରାଉଚରା କରାଯିବ ଏବଂ ଉଭୟଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନ ତାଲିକା ମଧ୍ୟ ଭିଜିଲାନ୍ସ ସେଲ୍ ପ୍ରସ୍ତୁତ କରିଛି। ଏସ୍ଆଇଟି ଯୋଉ ଗଠନ ହୋଇଥିଲା 20 ଜଣିଆ ଟିମ୍, ସେଥିରେ ବା ସେ ଟିମ୍ରେ 20 ଜଣିଆ ସଦସ୍ୟ ଥିଲେ, କିନ୍ତୁ ପଚରାଉଚରା ପାଇଁ 5 ଜଣିଆ ଟିମ୍ ଗୋଟେ ଗଠିତ କରାଯାଇଛି ଏବଂ ନିଜେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମାନେ ତାଙ୍କୁ ପଚରାଉଚରା କରିବେ। ତିନୋଟି ପର୍ଯ୍ୟାୟରେ ପଚରାଉଚରା କରାଯିବ। ଯେହେତୁ ଯେତେବେଳେ ଚଢାଉ କରାଗଲା, ଚଢାଉ ସମୟରେ ଯାହା ତଥ୍ୟ ପ୍ରମାଣ ମିଳିଥିଲା ତାକୁ ତ ଦୁଇଟି ପ୍ରେସ ରିଲିଜ ମାଧ୍ୟମରେ ଭିଜିଲାନ୍ସ ପ୍ରକାଶ କରିଛି, କିନ୍ତୁ ଚଢାଉ ପରେ ଏପର୍ଯ୍ୟନ୍ତ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯାହାକୁ କି ଭିଜିଲାନ୍ସ ସର୍ବସାଧାରଣରେ ପ୍ରକାଶ କରିନାହିଁ ଏବଂ ସେ ବାବଦରେ ମଧ୍ୟ ଉଭୟ ବାପ ପୁଅଙ୍କୁ ପଚରାଉଚରା କରାଯିବ। ଏବଂ ତୃତୀୟ ପର୍ଯ୍ୟାୟରେ ତାଙ୍କଠାରୁ ଅନ୍ୟ କୌଣସି ତଥ୍ୟ କଣ ମିଳୁଛି ତାକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ବଢିବ। ଅନେକ ପ୍ରଶ୍ନର କ୍ରସଚେକ୍ ମଧ୍ୟ କରାଯିବ। ତେବେ ୟାର ଭିତରେ ଆପଣ ଯାହା ପଚାରିଥିଲେ, ନିହାତି ଭାବେ ଅନେକ ଲୋକଙ୍କୁ ନୋଟିସ ଜାରି କରାଯାଇଛି। ତେବେ ସେ ଲୋକମାନଙ୍କ ନାଁ ତ ଆମର ହସ୍ତଗତ ହୋଇଛି, କିନ୍ତୁ ଯେହେତୁ ଭିଜିଲାନ୍ସର କୌଣସି ପ୍ରକାର ଅଫିସିଆଲ ସୂଚନା ମିଳିନାହିଁ, ତେଣୁ ସେମାନଙ୍କ ନାଁ ମଧ୍ୟ ଆମେ ପ୍ରକାଶ କରିପାରୁନାହୁଁ। କିନ୍ତୁ ଏମାନଙ୍କ ମଧ୍ୟରେ କିଛି ବିଶିଷ୍ଟ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, କିଛି ପ୍ରଶାସନିକ ଅଧିକାରୀଙ୍କ ନାଁ ମଧ୍ୟ ରହିଛି ଏବଂ ଅନ୍ୟ କିଛି ଠିକାଦାର ଏବଂ ଜଙ୍ଗଲ ବିଭାଗର ବା ବନ ବିଭାଗର କିଛି କର୍ମଚାରୀ ଏବଂ ଅଧିକାରୀଙ୍କ ନାଁ ମଧ୍ୟ ରହିଛି। ସେମାନଙ୍କୁ ପର୍ଯ୍ୟାୟକ୍ରମ ଡକାଯିବ, ପଚରାଉଚରା କରାଯିବ। ତେବେ ମୁହାଁମୁହିଁ ପଚରାଉଚରା କରାଯିବ କିମ୍ବା ଅଲଗା ଅଲଗା କରି
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ଏବଂ ଦୁଇ ବାପ ପୁଅଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇ ଏସ୍ଆଇଟି ଅଧିକ ଖୋଳତାଡ଼ କରିବ। ବିଶେଷ କରି କୋଟି କୋଟି ଟଙ୍କା ଆସିଲା କେଉଁଠୁ ଆକାଉଣ୍ଟକୁ ଏବଂ ଏହି ଅର୍ଥ ଆୟରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହା ବର୍ତ୍ତମାନ ଏସ୍ଆଇଟି ସେମାନଙ୍କଠୁ ଆଦାୟ କରିବାକୁ ଚେଷ୍ଟା କରିବ ରିମାଣ୍ଡ ଅବଧି ମଧ୍ୟରେ। ଏଣିକି ଆଉ ଅଲଗା ଅଲଗା ନୁହେଁ, ଗୋଟିଏ ନମ୍ବର ଡାଏଲ କଲେ ମିଳିବ ସମସ୍ତ ଜରୁରୀ ସେବା। 112 ନମ୍ବରକୁ ଡାଏଲ କଲେ ପହଞ୍ଚିବ ପୋଲିସ, ଆମ୍ବୁଲାନ୍ସ ଓ ଦମକଳ ବାହିନୀ। ପୂର୍ବରୁ ଏସବୁ ସହାୟତା ପାଇଁ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡୁଥିଲା। 100, 101, 102, 104, 108, 181 ଏବଂ 1098କୁ କଲ୍ କରୁଥିଲେ ଲୋକେ।
ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମସ୍ତ ନମ୍ବରକୁ ଏକତ୍ରୀକରଣ କରାଯାଇ ଗୋଟିଏ ନମ୍ବର 112 ରଖାଯାଇଛି। 112 ଜରିଆରେ ଜନସାଧାରଣଙ୍କୁ ତ୍ୱରିତ ସେବା ଯୋଗାଇ ଦେବାକୁ ପୋଲିସ ବିଭାଗରେ 1098ଟି ବିଭିନ୍ନ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 112 ସେବାର କ୍ରିୟାଶୀଳତା ପାଇଁ 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ୍ ଏବଂ 236ଟି ଗାଡ଼ି ନିୟୋଜିତ କରାଯିବ। ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର କାର୍ଯ୍ୟକାରୀ ହେବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଲୋକେ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବହୁତ ଗୁଡ଼ିଏ ନମ୍ବର ବଦଳରେ ବର୍ତ୍ତମାନ ଗୋଟିଏ ଜରୁରୀକାଳୀନ ନମ୍ବର ଲାଗୁ କରାଯାଇଛି। କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ କଣ ପ୍ରତିକ୍ରିୟା ଦେଖୁଛନ୍ତି ବାଲେଶ୍ୱରବାସୀଙ୍କ ଭିତରେ?
ନିଶ୍ଚିତ ବନିତା, ଦେଖନ୍ତୁ, ପ୍ରଥମେ ଗୋଟେ କୌଣସି ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସକୁ ଥରେ ଫୋନ୍ କରିବାକୁ ପଡ଼ୁଥିଲା, ଥରେ ପୋଲିସକୁ ଫୋନ୍ କରିବାକୁ ପଡ଼ୁଥିଲା, କେଉଁଠି ନିଆଁ ଲାଗିଲେ ଫାୟାରକୁ ଫୋନ୍ କରିବାକୁ ପଡ଼ିବ, ଏ ବିଭିନ୍ନ କଥା ରହିଥିଲା। କିନ୍ତୁ 112 ଥରଟିଏ କଲ୍ କରିବେ। ଆପଣ ଜାଣିଥିବେ ୟୁଏସ୍ଏରେ ଯେଉଁ ସିଷ୍ଟମ୍ ଅଛି 911, ଥରେ କଲ୍ କଲେ ଏବଂ ସବୁ ପ୍ରକାର ସୁବିଧା ପହଞ୍ଚି ପାରିବ। ବର୍ତ୍ତମାନ ରାଜ୍ୟର ଯେଉଁ ସ୍ଥିତି ହେଉଛି, ଯେଉଁଭଳି ଭାବରେ 112କୁ କାଲି ଘୋଷଣା କରାଯାଇଛି ଯେ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ନିଶ୍ଚିତ ଉପକୃତ ହେବେ ଲୋକେ, ସ୍ୱାଗତ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିନେବା। ଆଜ୍ଞା, ଏଇ ଯେଉଁ 112, ୟା ଦ୍ୱାରା କେତେ ଉପକୃତ ହେବେ, ସୁବିଧା ସାଧାରଣତଃ ଲୋକଙ୍କୁ, ଆପଣ ଯାଉଛନ୍ତି ଗୋଟେ ଦୁର୍ଘଟଣା ଇନସିଡେଣ୍ଟ ହେଲା, ସୁବିଧା କେତେ ହେବ ଖବର ଦେବା?
ହଁ, ଏହା ତ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ 10ଟି ନମ୍ବର ମନେ ରଖିବାଠୁ ଗୋଟିଏ ନମ୍ବର ମନେ ରଖିବା ବହୁତ ସହଜ। କାହିଁକି ବାହାର ଦେଶରେ ଏଇଭଳିଆ ସିଷ୍ଟମ ଅଛି, ଯେଉଁ ସିଷ୍ଟମରେ ଗୋଟିଏ ନମ୍ବର ମାରିଲେ ଆପଣ ଯାହା ଚାହିଁବେ ସବୁ ସହଯୋଗ ମିଳୁଥିଲା। ଏବଂ ୟା ପାଇଁ ମଧ୍ୟ ସରକାର ଯେଉଁ 100,000ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନିୟୋଜିତ କରିଛନ୍ତି, ତାକୁ ମଧ୍ୟ ଆମେ ସହଯୋଗ ସ୍ୱାଗତ କରୁଛୁ ଯେ ସରକାର ଚିନ୍ତା କରୁଛନ୍ତି ଲୋକମାନଙ୍କର କେମିତି ସହଯୋଗ ହେବ, ସହଜରେ କେମିତି ସୁବିଧା ପାଇବେ। କିନ୍ତୁ ଆମେ ଅପେକ୍ଷାରେ ରହିଛୁ, ଗୋଟିଏ ନମ୍ବର ମାରିଲା ପରେ ଯେଉଁଭଳି କୋଅର୍ଡିନେଟ୍ କରି ଯଦି ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ିବେ, ତ ଜନସାଧାରଣଙ୍କର ଅସୁବିଧା ଯଦି ସମାଧାନଟା ଶୀଘ୍ର ହୁଏ, ତାହେଲେ ଜନସାଧାରଣ ଜାଣିବେ ଯେ ଏଇ ଯେଉଁ 112 କରିଛନ୍ତି ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି ଏବଂ ଏହା ମଧ୍ୟ ସମସ୍ତଙ୍କୁ ସୁବିଧା ହେବ। କାରଣ ଆମେ ଆମ୍ବୁଲାନ୍ସ ପାଇଁ ଗୋଟେ ନମ୍ବର ମନେ ରଖୁଥିଲୁ, ଫାୟାର ପାଇଁ ଗୋଟେ ନମ୍ବର ମନେ ରଖୁଥିଲୁ, ଅନ୍ୟ କାର୍ଯ୍ୟ ପାଇଁ ଆଉ ଗୋଟେ ନମ୍ବର ମନେ ରଖୁଥିଲୁ, ପୋଲିସ ପାଇଁ 100 ମନେ ରଖୁଥିଲୁ। କିନ୍ତୁ ଗୋଟିଏ 112 ମାରିଲେ ଯେ ସବୁ ସହଯୋଗ ଆମକୁ ମିଳିବ, ତାହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ସହଯୋଗ ମିଳିବ। ଯଦି ଦେଖିବା, 108କୁ ଫୋନ୍ ମାରିବାକୁ ପଡ଼ୁଥିଲା, 100କୁ ଫୋନ୍ ମାରିବାକୁ ପଡ଼ୁଥିଲା, 102, ଏଇ ସବୁ ନମ୍ବର ମନେ ରଖିବାର ନାହିଁ, କେବଳ 112। ଅସୁବିଧାରେ ଅଛନ୍ତି, 112କୁ ଫୋନ୍ ମାରନ୍ତୁ, କେତେ ସୁବିଧା ହେବ?
ଏଇ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣଙ୍କ ହିତ ପାଇଁ, ଏଇଟା ଯେଉଁ 112 ବା 112 ନମ୍ବର ରଖାଯାଇଛି, ଏ ଜନସାଧାରଣଙ୍କ ଉପକାର ଲାଗିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ଆଗରୁ ଥିଲା 100, 101, 102, ଏଭଳି କେତେ ନମ୍ବର ଯାଇଛି, ଲୋକମାନେ ଫୋନ୍ ଉଠାନ୍ତିନି। ବହୁତ ଲୋକ ମାନେ ଫୋନ୍ କରି କରି ବିରକ୍ତ ହେଇଯାଆନ୍ତି, ତା ଉଠାଯାଆନ୍ତିନି। ଆଉ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି କେତେ ପରସେଣ୍ଟ ଲୋକ ଅଛନ୍ତି, ସେମାନେ ଖାଲି ମିଛରେ ଫୋନ୍ କରିକି ଡିଷ୍ଟର୍ବ କରନ୍ତି। ତେଣୁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱ ରହିବେ ସେମାନେ କେତେ ଦୂର ୟାକୁ ରେସ୍ପନ୍ସିବଲ୍ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି କାର୍ଯ୍ୟକାରୀ କରିବେ, ସେଇଟା ବଡ଼ ଜିନିଷ। ଯଦି ଠିକ୍ ଭାବରେ ଯଦି ଲୋକର ସାହାଯ୍ୟ ନ ପାଇବ, ଲୋକ ପାଖରେ ଯଦି ଖବରଟା ଯଦି ସେ ଯେଉଁ ଦୁର୍ଘଟଣା ପଡ଼ିଲା ବା ନିଆଁ ଲାଗିଗଲା ବା ହେଉଛି ଆକ୍ସିଡେଣ୍ଟ ହେଲା, ସେଇଟା ଯଦି ସମସ୍ତେ ତାକୁ କୋଅର୍ଡିନେଟ୍ ନ କରିବେ ଏବଂ ତାକୁ ଫୋନ୍ ନ ଉଠାଇବେ, ତାହେଲେ ସେ ସେଇଭଳିଆ ଅବସ୍ଥା ରହିବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ବାସ୍ତବ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି ସେମାନେ ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ତାହେଲେ ଏହାର ଉପକାର ନିଶ୍ଚିତ ଲୋକମାନେ ପହଞ୍ଚିବ। ଆଉ ଲୋକମାନେ ମନେ ରଖିବା ପାଇଁ ଯେଉଁ ନମ୍ବରଟି ଦିଆଯାଇଛି 112 ବା 112, ଏଇଟା ନିଶ୍ଚିତ ସବୁ ଲୋକ ମନେ ରଖିଦେବ ଗୋଟେ ସେକେଣ୍ଡରେ। ତେଣୁ ଏଇଟାକୁ କାର୍ଯ୍ୟକାରୀ କରିବା ଦ୍ୱାରା କରିବା ପାଇଁ ଆବଶ୍ୟକ ଏବଂ ଲୋକମାନଙ୍କର ସେବା କରିବା ପାଇଁ ହେବା ଦରକାର।
ନିଶ୍ଚିତ ଲୋକଙ୍କ ସେବା। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ଯେ ଅନେକ ସମୟରେ ଆମେ ଦେଖିଛେ 108କୁ ମଧ୍ୟ ବିଭିନ୍ନ ପ୍ରକାର ଲୋକ ଫ୍ରଡ୍ କଲ୍ କରନ୍ତି ଏବଂ ହଇରାଣ କରିବାକୁ ଚେଷ୍ଟା କରନ୍ତି। ତ ଏ ଜାଗାରେ ଲୋକଙ୍କ ଭିତରେ ବି ସଚେତନତା ଆସିବା ଦରକାର, ପୋଲିସ ମଧ୍ୟ ସେତିକି ନଜର ରଖିବା ଆବଶ୍ୟକ।
ହଁ, ଏଇଟା ତ ଗୋଟେ, ଏଇଟା 5% ଲୋକ ସେମାନେ ମାନସିକ ମାନେ ଯେଉଁମାନେ ସେମାନେ ଯେମିତି ବିକାରଗ୍ରସ୍ତ, ସେମାନେ ଏମାନେ ମଜା କରନ୍ତି, ଦେଖନ୍ତି ଯେ 112କୁ ଫୋନ୍ କରିବା, ଦେଖିବା କ'ଣ ହେଉଛି। ଏଇ ଯେ ମଜା ଦେଖିବା ପାଇଁ ଅନ୍ୟ ଲୋକ କ୍ଷତି ହୁଏ ଏବଂ ଯେଉଁ ଲୋକଟା ପାଇବା କଥା, ନ୍ୟାୟ ପାଇବା କଥା, ସେ ଲୋକଟା ନ୍ୟାୟ ପାଏନି। ତେଣୁ ଏଇମାନଙ୍କ ଭିତରେ ଜନସାଧାରଣ ସଚେତନ ହେବା ଦରକାର। ସଚେତନ ହେଲେ ଯାଇକି ଏହାର ଫଳ ମିଳିବ। ତେଣୁ ଲୋକ ଯଦି ଏଇ ଯେଉଁ ଅସାମାଜିକ ବ୍ୟକ୍ତିଙ୍କ କଥା ଶୁଣି ଯଦି ଅଧିକାରୀମାନେ କହିବେ ଏ ଫ୍ରଡ୍ କଲ୍ ହେଇଥିବ, ଫ୍ରଡ୍ କଲ୍, ନା, ଏଟା ନୁହେଁ। ସବୁ କଲ୍କୁ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ତା ଗୁରୁତ୍ୱ ବୁଝିବାକୁ ପଡ଼ିବ, ରିକଲ୍ କରିବାକୁ ପଡ଼ିବ ସେ ନମ୍ବରକୁ, କେଉଁ ନମ୍ବରକୁ ଫୋନ୍।
ବିଲକୁଲ, ଏଥର ଗୋଟିଏ ନମ୍ବରକୁ ଡାଏଲ କଲେ ମିଳିବ ସମସ୍ତ ଜରୁରୀ ସେବା ଏବଂ ଅନ୍ୟପକ୍ଷରେ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ଟିକେ ସନ୍ଦିହାନ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରବାସୀ, କିନ୍ତୁ ଆଶା ରଖାଯାଉଛି କି ଲୋକଙ୍କୁ ଏଟା ସୁବିଧା ଯୋଗାଇବ ଏବଂ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ଅଛି ସେ ଶୈଳୀରେ ମଧ୍ୟ ସୁଧାର ଆଣିପାରିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବୟସ ଛୋଟ କାମ ବଡ଼ କୁହାଯାଏ। ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com/younggenius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଏବଂ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju's Young Genius, a News 18 initiative. ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର କରୋନା କଟକଣା ଯୋଗୁଁ ବନ୍ଦ ରହିଛି। ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା ଓ ରୀତିନୀତି ସମ୍ପନ୍ନ କରାଯାଉଛି। ଭକ୍ତମାନେ ମନ୍ଦିର ମୁଖ୍ୟ ଦ୍ୱାର ନିକଟକୁ ଆସି ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଛନ୍ତି। କେବେ ମନ୍ଦିର ଖୋଲିବ ସେ ନେଇକି ଆଜି ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଏବଂ ପୂଜକ ତଥା ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଡକାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ମାଙ୍କ ଦର୍ଶନ କରି ବାହାରୁ ହିଁ ଫେରି ଯାଉଛନ୍ତି ଭକ୍ତ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ବର୍ତ୍ତମାନ ଯେଉଁ ବୈଠକ ଡକାଯାଉଛି, ବୈଠକରେ ମୁଖ୍ୟ ପ୍ରସଙ୍ଗ କଣ ରହିବ ଏବଂ କରୋନା କଟକଣା ଭିତରେ କିପରି ମନ୍ଦିରର ପରିଚାଳନା କରାଯାଇପାରିବ, ମନ୍ଦିର ଖୋଲାଯାଇ ପରିଚାଳନା କରାଯାଇପାରିବ, ତାକୁ ନେଇ କଣ ଆଲୋଚନା ହେବ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେହେତୁ ସେ ମଙ୍ଗଳମୟୀ, ତାଙ୍କ ଦର୍ଶନ ସିନା ଭକ୍ତ ଭିତରେ ଯାଇ କରିପାରୁନି, ଗମ୍ଭୀରା ଭିତରକୁ ଯାଇପାରୁନି, କିନ୍ତୁ ମାନସ ଚକ୍ଷୁରେ ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଏବଂ ତାଙ୍କର ପ୍ରତୀକ ଧ୍ୱଜା ଯାହା ରହିଛି ମାଙ୍କ ମନ୍ଦିରର ଚୂଡ଼ାରେ ଲାଗିଛି ଧ୍ୱଜା, ମାଙ୍କ ପ୍ରତୀକ ଧ୍ୱଜାକୁ ଟିକେ ଆସି ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କେବଳ ଯେ ପଶ୍ଚିମ ଓଡ଼ିଶା କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳ ନାହିଁ, ବିଭିନ୍ନ ସ୍ଥାନରୁ ପ୍ରତିଦିନ ଆସୁଛନ୍ତି ଆଉ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ ମାଙ୍କର ଯେହେତୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଆମେ ସିଧାସଳଖ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳରୁ ଆସିଛନ୍ତି। ମାଙ୍କ ଦର୍ଶନ ତ ବନ୍ଦ ରହିଛି ମନ୍ଦିର।
ଆଜ୍ଞା, ଏକ୍ଜାକ୍ଟଲି ବନ୍ଦ ଅଛି, ସେଥିପାଇଁ ତ ବହୁତ ଦୁଃଖିତ। ମାଙ୍କୁ ଦେଖିବା ପାଇଁ, ତାଙ୍କ ଧ୍ୱଜା ଦେଖିକି ବାହାରୁ ଆମେ ଯାଉଛୁ, କିନ୍ତୁ ଭିତରକୁ ଏଣ୍ଟ୍ରି ହେବା ପାଇଁ ବହୁତ ଆକୁଳ ଅଛୁ, ହେଲେ କିନ୍ତୁ କୌଣସି କବାଟ ଖୋଲା ହେଉନି ବୋଲି ବହୁତ ଆମେ ବି ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗାଇଡ଼ଲାଇନ୍ ରୁଲ୍ ଫଲୋ କରିକି ଯଦି ମନ୍ଦିର ସମସ୍ତ କିଛି କିଛି ପ୍ରକାର ଖୋଲା ଯାଆନ୍ତା, ତ ସେଥିପାଇଁ ଆମେ ବହୁତ ବଡ଼ ଚିରଉପକୃତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ।
ଦେଖନ୍ତୁ, ଯାହା ଭକ୍ତମାନେ ନିବେଦନ କରିଛନ୍ତି କି କିଛି ଗାଇଡ଼ଲାଇନ୍ କରାଯାଉ ଏବଂ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଗୁଡ଼ିକୁ ଖୋଲାଯାଉ। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ, ଶ୍ରୀ ମନ୍ଦିର ସମଲେଶ୍ୱରୀ ମନ୍ଦିରର ମାଙ୍କର ମୁଖ୍ୟ ପୂଜକ ଅମ୍ବିକା ରାୟ। ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ମନ୍ଦିର ଯେହେତୁ ବନ୍ଦ ରହିଛି, ବାହାରୁ ଦର୍ଶନ କରୁଛନ୍ତି। ପ୍ରତିଦିନ ନିତ୍ୟ ପୂଜା ଏବଂ ନୀତିଦିନିଆ ପୂଜା କେମିତି ଖାଲି ପାଳିଆ ପୂଜକମାନଙ୍କ ଦ୍ୱାରା ହେଉଛି ଏବଂ ବିଧି ପୂର୍ବକ ଅନ୍ୟ ସବୁ କେମିତି ହେଉଛି?
ଦେଖୁନ୍, ଯେବୁ ମନ୍ଦିର ବନ୍ଦ ହେଲାନ, ଆମେ କୋଭିଡ଼ ମାନିକରି, ନିୟମକେ ମାନିକରି ଆମେ ପୂଜା ପାଠ କରୁଛୁଁ। ହେଲେ ଆମର ଯେନ୍ ନିତ୍ୟାନି ପୂଜା ହଉଛେ, ଯେନ୍ ଟାଇମ୍କେ ହେବା କଥା, ମାନେ ଆଳତି ହଉଛେ ଭୋର 5 ବଜେନୁ, ଆଉ ଅନ୍ନଭୋଗ ଲାଗୁଛେ 12 ବଜେ, ସନ୍ଧ୍ୟାରେ 8 ବଜେ ବି ଆଳତି ହଉଛେ। ଯେନ୍ତା ନୀତି ନିୟମରେ ହେବା କଥା ଆମେ ସେନ୍ତା କରୁଛୁଁ। ଭକ୍ତମାନେ ଆସିଲେ ଯେନ୍ ପୂଜା ଲାଗି କହୁଛନ୍, ଆମେ ନିଜେ ପୂଜା କରୁଛୁ। ଭିତରେ ଭକ୍ତମାନେ ବାହାରୁ ଧ୍ୱଜା ଦର୍ଶନ କରି ଖୁସିରେ ଯାଉଛନ୍। ହେଲେ ଖୁସିରେ ଯାଉଛନ୍ କହିବାଟା ଆମର ଭୁଲ ହେ। ଯେତେ ନାଇଁ ମାକେ ଦେଖବାଟା କେନ୍ତା, ମା ଧ୍ୱଜା ଦେଖବାଟା କେନ୍ତା, ତଥାପି ସେମାନଙ୍କର ମନରେ ଦୁଃଖ ହଉଛେ କେମିତି ମନ୍ଦିର ଖୋଲୁ ବୋଲିକି। ଆଉ ସରକାର ଯେନ୍ ଏଇଟା ଯେନ୍ ଆମର ଜିଲ୍ଲାପାଳମାନଙ୍କୁ ଯେନ୍ କହିଦେଇଛନ୍, ତ ତାଙ୍କର ସେମାନେ ଦେଖିକିରି ଖୋଲୁନ୍ ବୋଲିକିରି ଆଜି ଆମକୁ କଲେକ୍ଟର ସାହେବ ଡାକିଛନ୍ ମିଟିଂ ଲାଗି। 11 ବଜେ ଯିମୁ, ଆଉ ସେନୁ ଯେନ୍ଟା ନିଷ୍ପତ୍ତି ହେବା, ଯେନ୍ଟା ଫାଇନାଲ୍ ହେବା, ସେ ହିସାବରେ କରାଯିବା।
ତ ମୁଖ୍ୟତଃ କୋଭିଡ଼ ଗାଇଡ଼ଲାଇନ୍ ମାନି ପ୍ରତିଦିନ ଏବେ ଯେଉଁ ପୂଜାର୍ଚ୍ଚନା ଯେମିତି ଚାଲିଛି, କ'ଣ କ'ଣ ସବୁ କରାଗଲେ ମନ୍ଦିର ଖୋଲା ଯାଇପାରିବ କିମ୍ବା କ'ଣ କ'ଣ ନିହାତି ଦରକାର? ଯେହେତୁ ସଂକ୍ରମଣକୁ ବି ଦେଖିବାର ଅଛି ଏବଂ ଏପଟେ ଭକ୍ତମାନଙ୍କର ଆବେଗକୁ ମଧ୍ୟ ଦେଖିବାର ଅଛି।
ହଁ, ଦେଖୁନ୍, ପହଲା କଥା ତ ହଉଛେ ଆମର ଟ୍ରଷ୍ଟ ଯେନ୍ ଅଛେ, ସେ ଟ୍ରଷ୍ଟ ସୁରକ୍ଷା ଦେବାର କଥା। ଆମେ ପୂଜାରୀ ମାନେ ଆମେ ଭିତରେ କାମ କର୍ମୁ, ପୂଜା ପାଠ କର୍ମୁ, ଲୋକଙ୍କୁ ତ ଆମେ ଇଏ କରି ନାଇଁ ପାରୁ। ହେଲେ
ବିଲକୁଲ, ମାଙ୍କର ମନ୍ଦିର କରୋନା କଟକଣା ଯୋଗୁଁ ବର୍ତ୍ତମାନ ବନ୍ଦ ରହିଛି ଏବଂ କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା ଏବଂ ରୀତିନୀତି ସମ୍ପନ୍ନ କରାଯାଉଛି ଏବଂ ଆଶା ରଖାଯାଇଛି କି ଆଜି ଯେଉଁ ବୈଠକ ହେବ ସେ ବୈଠକରେ କିଛି ନିଷ୍କର୍ଷ ବାହାରିପାରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ ସୂଚନା ମିଳିଛି। ଆଜି କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ମିଳିତ ବୈଠକ ହେବାର କାର୍ଯ୍ୟକ୍ରମ ଅଛି। ଏହି ଆଲୋଚନା ବିବାଦୀୟ ଅଞ୍ଚଳ ପଟାଙ୍ଗୀ ବ୍ଲକ ସମ୍ବାଇ ଗ୍ରାମ ପଞ୍ଚାୟତରେ ହୋଇପାରେ। ତେବେ ସରକାରୀ ସୂତ୍ରରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ସୀମା ବିବାଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ଗତ 2 ଦିନ ଧରି ଆନ୍ଧ୍ରର 4 ଗାଁ ଏବଂ ଓଡ଼ିଶାର 2 ଗାଁ ଭିତରେ ତିକ୍ତତା ବଢ଼ିଥିବା ଦେଖିବାକୁ ମିଳିଛି। ଗତ 2 ଦିନ ତଳେ ଆନ୍ଧ୍ର ସରକାରୀ କର୍ମଚାରୀ ମାପଚୁପ ପାଇଁ ଆସିଥିବା ବେଳେ ଉଭୟ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ହାଜତ ମୃତ୍ୟୁ ଘଟଣା ଉପରେ ଲାଗିବ ଅଙ୍କୁଶ। ଏଣିକି ସବୁ ଥାନା ଲାଗିବ ସିସିଟିଭି, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ଥାନା ନୁହେଁ, ସିବିଆଇ, ଏନସିବି, ଏନ୍ଆଇଏ ଏବଂ ଇଡି କାର୍ଯ୍ୟାଳୟରେ ବି ଲାଗିବ ସିସିଟିଭି କ୍ୟାମେରା। ସିସିଟିଭିରେ ନାଇଟ୍ ଭିଜନ ସୁବିଧା ମଧ୍ୟ ରହିବ। ସିକ୍ୟୁରିଟି କ୍ୟାମେରା ଏଭଳି ସ୍ଥାନରେ ରହିବ ଯେମିତି ସେଠାରେ ହାଜତଠାରୁ ଆରମ୍ଭ କରି ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ଦୃଶ୍ୟମାନ ହେଉଥିବ। ରେକର୍ଡ ହେଉଥିବା ତଥ୍ୟ ସର୍ବାଧିକ ସମୟ ସୀମା ପର୍ଯ୍ୟନ୍ତ ସଂରକ୍ଷିତ ହୋଇ କିଭଳି ରହିବ ତାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଏକ ନିରପେକ୍ଷ ପ୍ୟାନେଲ ନିୟମିତ ଭାବେ ତଦନ୍ତକାରୀ ସଂସ୍ଥାଠାରୁ ସିସିଟିଭି ଫୁଟେଜ ଏବଂ ଅଡିଓ ରେକର୍ଡିଂ ଆଣି ଯାଞ୍ଚ କରିପାରିବେ। ଆସନ୍ତା 6 ସପ୍ତାହ ମଧ୍ୟରେ ରାଜ୍ୟଗୁଡ଼ିକ ସିସିଟିଭି କ୍ୟାମେରା ଲଗାଇବେ। ପ୍ରତି ଜେରାର ରେକର୍ଡିଂ ସଂସ୍ଥା ପାଖରେ ରହିବା ଅନିବାର୍ଯ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟରେ ଘରୋଇ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି ଏବଂ ଏ ନେଇକି ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବାର ଅଛି। ଏ ସମ୍ପର୍କିତ ଆଲୋଚନା ଅଛି ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।